ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ଆଉ ମୋ ନାଁ ହେଉଛି କୁନା। ଆଉ ମୁଁ ୟୁଟ୍ୟୁବରେ ଏଇଟା ମୋର ଫାଷ୍ଟ ଭିଡ଼ିଓ ହେଇପାରେ, କିନ୍ତୁ ମୁଁ ୟୁଟ୍ୟୁବରୁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଉ କୌଣସି କାରଣରୁ ସେଇ ଭିଡ଼ିଓଟି ମୋର ଡିଲେଟ୍ ହେଇଯାଇଥିଲା। ଦେନ୍ ନେକ୍ସଟ ଏଇନା ଏଇ ଗୋଟେ ଭିଡ଼ିଓଟି ଛାଡ଼ୁଛି ଫେରେ ସୁଟ୍ କରିକିରି। ଆଉ ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଦେଖେଇବି କି ମୋର ଘର ଆଉ ମୋ ପାଖ ଆଖପାଖରେ ହୋମ୍ ଟୁର୍ ଯେମିତି କହିବାକୁ ଗଲେ। ତ ବେଶୀ କିଛି ନ ଦେଖେଇ ପାରିବି, ଏଇ ଭିଡ଼ିଓରେ ଦେଖେଇ ପାରିବିନି, ଯେତିକି ଚାହିଁବି, କିନ୍ତୁ ଭିଡ଼ିଓଟି ମୋତେ ଛୋଟ ହେବ। ତ ପ୍ରଥମେ ଷ୍ଟାର୍ଟ କରୁଛି। ଇଏ ହେଉଛି ଆମ ଘର, ଏଇ ଦେଖିପାରୁଥିବେ ପୁରା ପଛପଟ ସାଇଡ଼୍ରେ। ଏଇଟା ଆମ ବାଲକୁନି, ଏଇଟା ପୁରା ଏଇଟା ବାଲକୁନି ସାଇଡ଼୍ଟା। ଆଉ ଏଇଟା ଦେଖେଇଉଛି, ଏଇ ଦେଖନ୍ତୁ। ବାହାରୁ ଟିକେ ନଏଜ୍ ଆସିପାରୁଥିବ ତ ଆପଣମାନଙ୍କୁ, କିନ୍ତୁ ଆଡ଼ଜଷ୍ଟ କରିଦେବେ। ଏ ଦେଖ, ଆମର ବିଲ୍ଲି ଏଠି ବସି ଖାଉଛନ୍ତି। ଖାଇବା। ଆଉ ଗୋଟେ ବିଲେଇ ତଳେ ଅଛି। ଏଇନା ଉପରକୁ ଯାଇକି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଭିଉ ଗୁଡ଼ାକ। ଆଉ ଛାତ ଉପରକୁ ଯାଇ ଟିକେ ଦେଖେଇ ଦିଏ। ଗୋଟେ ଭାଇଟେ, ମାନେ ମୋଠୁ ସାନ ହେବେ, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି ମୋତେ ଦେଖିକିରି। ମୁଁ ତାଙ୍କର ଲିଙ୍କଟା ବି ଡେସ୍କ୍ରିପସନ୍ରେ ଦେଇଦେବି। ସେ ଏଇନା ଆସିବ ଛାତ ଉପରକୁ, ମୁଁ ତାଙ୍କୁ କହିଛି ଆସିବା ପାଇଁ। ଛୋଟ, ମୋଠୁ ଛୋଟ, ମୁଁ କିନ୍ତୁ ପାଟିରେ ଗୋଟେ ପଶିଯାଉଛି ରେସପେକ୍ଟ ଟାଇପ୍ର। ଆଉ ଏଇ ଦେଖ, ଆଉ ଏପଟ ସାଇଡ଼୍ ଆମର ଚନ୍ଦକା ଜଙ୍ଗଲ ଅଛି, କିନ୍ତୁ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଦେଖାଯାଉନି, କ୍ୟାମେରା ଦେଖାଯାଉନି। ସୂର୍ଯ୍ୟକିରଣ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ସେତେବେଳେ ମୁଁ ଆଉଥରେ ରେକର୍ଡ଼ କରିକି ଦେଖେଇବି, ଗୋଟେ ସୁଟ୍ କରିବି। ଏଇଟା ଦେଖିପାରୁଥିବେ। ସେ ଭାଇର ଘରଟା ଦେଖେଇ ଦିଅନ୍ତୁ। ଇଏ ହେଉଛି ସେଇ ସାନ ଭାଇର ଘରଟା, ଏଇଟା ଏଇ ୟେଲୋ କଲର୍ଟା। ମୁଁ ଡାକି ଦେଉଛି ତାକୁ ଥରେ। ଇଏ ଦେଖ, ଦେଖ, ଏଇ ଦେଖ, ସେ ଖେଳୁଛି ସେଇ ଟୋକା। ସେ ଫ୍ରି ଫାୟାର ପାଗଳ, ପ୍ଲସ୍ ବ୍ଲଗ୍ ବି ମୋତେ ସେ କରିବ ବୋଲି କହୁଛି। ମୋଠୁ କପି, ମାନେ କପି ନାହିଁ, ମୋଠୁ ଇମ୍ପ୍ରେସ୍ ହେଇକିରି ସେ କରିବାକୁ ଚାହୁଁଛି, ତାଙ୍କ ଘର ଲୋକ କରିବାକୁ ଦେଉନାହାନ୍ତି। ଆଉ ଏମିତି କିଛି ଥିଲା ଆମର ଏଠିକାର ପରିବେଶ ଦୃଶ୍ୟ, ଦେଖିପାରୁଥିଲେ ଆପଣ। ଏଇନା ସୂର୍ଯ୍ୟ କିରଣଟା ପୁରା ଫେସ୍ ଟୁ ଫେସ୍ ପଡ଼ୁଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଟିକେ ବେଟର୍ କ୍ୱାଲିଟି ଦେଖାଯାଉଥିବ। ଯେତେବେଳେ ମୁଁ ଏପଟ ସାଇଡ଼୍ ବୁଲିଯିବି, ତାହେଲେ ମୋ ଭିଡ଼ିଓରେ ବ୍ଲାକ୍ କଲର୍ ଦେଖାଯିବ, ଫେସ୍ଟା ଟିକେ ଦେଖାଯାଇପାରିବ। ମୋ ପଛପଟେ ଯେତେ ସବୁ ଦେଖୁଛନ୍ତି, ବହୁତ ଲମ୍ବା, ବହୁତ ଦୂର ପର୍ଯ୍ୟନ୍ତ ଏଇ ଜାଗା ଅଛି। ଏଇ ଦେଖ, ଆସିଗଲା ଆମର ଆଉ ଗୋଟେ ବିଲେଇ। ତଳୁ ସିଡ଼ିରୁ ଆସିକି ଡେଇଁ ଡେଇଁକିନା ଆସୁଛି, ମାନିବାକୁ ପଡ଼ିବ। ଆମେମାନେ ଆସିଲା ବେଳୁ ସିଡ଼ିରେ ଆମକୁ ଡର ଲାଗୁଛି, କିନ୍ତୁ ଏମାନେ ପୁରା ଖୁଲମ ଖୁଲା ଡେଇଁ ଡେଇଁକିନା ଆସୁଛନ୍ତି। କ'ଣ ଖୋଜୁଛୁ କିରେ? କ'ଣ ଖୋଜୁଛୁ? ଏବେ ଯିବା ତଳକୁ। ପବନ ବହୁତ ଜୋର ହେଉଛି, ସାଉଣ୍ଡରେ ଟିକେ ଆପଣଙ୍କୁ ନଏଜ୍ ଆସୁଥିବ। ତଳକୁ ଯିବା। ଏଇ ଆସିଲେ ଆମର ଗେମର ଭାଇ ଆସିଲେ, ଫ୍ରି ଫାୟାର ଗେମର ପାଗଳ। ନୂଆ ନାଁ ହେଉଛି ସନ୍ତୋଷ, ମାନେ ପୁରୁଣା ନାଁ ହେଉଛି ସନ୍ତୋଷ, ଡାକରେ ତାଙ୍କୁ ଆଉ କିଛି ଡାକନ୍ତି। ଇଏ ହେଉଛି ଉପର ରୁମ୍ ଆମର। ଲାଇଟ୍ ଟିକେ ଲଗେଇଦେବା। ଏଇ ଦେଖ, ଏ ରୁମ୍ରେ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି, ଖାଲି ନର୍ମାଲି ଆମମାନଙ୍କର ରହିକିରି ଖାଲି ଆମେ ପଢ଼ାପଢ଼ି ଟିକେ, କିଏ ଗେଷ୍ଟ ଆସିଲେ ରହନ୍ତି ଏଠି। ଏଠି ଖଟ ପଡ଼ିଛି, ଆଉ ସେଠି ମୋ ବ୍ୟାଗ୍, ଲାପଟପ୍ ବ୍ୟାଗ୍ ପଡ଼ିଛି ସେଠି। ଆଉ ଏଠି ମୁଁ ସବୁ ଏକ୍ସପେରିମେଣ୍ଟ ସବୁ କରେ, ଏମିତି ନର୍ମାଲି ଯାହା ସବୁ ଇଲେକ୍ଟ୍ରୋନିକ୍ସ କାମ, ଏକ୍ସପେରିମେଣ୍ଟ ଏଗୁଡ଼ା ସବୁ। ଏମିତି ଦେଖ, ଏଇଟା ଗୋଟେ ଗିମ୍ବଲଟା ଗୋଟେ ବନେଇଛି। ଏ ଭାଇ ଜଣ ଗୋଟେ କାଲି ରାତିରେ ମୋର ଭାଙ୍ଗି ଦେଇଥିଲେ, ମୁଁ ସଜାଡ଼ୁଥିଲି ଫେରେ। ଦେଖ, ସୁପର ହିରୋ ଷ୍ଟାଇଲ୍ ଦେଖେଇ ହେଉଛି।
ଚାଲ ବାହାରୁ ଯା। ନାଇଁ, ଲ୍ୟାପଟପ୍ ଏବେ ନାହିଁ। ଲ୍ୟାପଟପ୍ରେ ତୁ କ'ଣଟା ଦେଖିବୁ ମୋତେ କହିବୁ?
ଇଏ ଦେଖିବା, କ'ଣ କହିବୁ?
କ'ଣ ଦେଖିବୁ?
ସ୍ତ୍ରୀ ଟୁ।
ସ୍ତ୍ରୀ ଟୁ। ସ୍ତ୍ରୀ ଟୁରେ ତୁ କ'ଣ ଦେଖିବୁ ରେ ଭାଇ? କ'ଣଟା ଦେଖିବୁ କ'ଣଟା?
ତୁ ହେଲେ ଦେଖି।
ତିନି ଥର ସ୍ତ୍ରୀ ଟୁ ଫିଲ୍ମ ଦେଖି ସାରିଲୁଣି, ହେଲେ ବି ତୋର ଆଉ ଛାଡ଼ୁନି ନିଶା। ମାନେ ହିରୋଇନ ପଛରେ ପଡ଼ିଯାଇଛି ଟୋକା ତ ସ୍ତ୍ରୀ ଟୁ ଦେଖିକି ହଉଛି ନାଇଁ କି? ହିରୋଇନ ପଛରେ ପଡ଼ିଯାଇଛି ଟୋକା, ଶ୍ରଦ୍ଧା କପୁର ତ ନା କି? ଦେଖିକି ସେ ଭେଡ଼ିଆ ବି ତା ପଛରେ ପଡ଼ିଛି, ତତେ ନେଇଯିବ କାଳେ ଭେଡ଼ିଆ ଦେଖିକି। ପାଗଳା ହେଇଗଲାଣି ପିଲାଟା ଟିକେ ସ୍ତ୍ରୀ ଟୁ ଦେଖି ଦେଖି। ଫିଲ୍ମ ସୁଟ୍ କରିବ ମୋ ସହିତ। ସ୍ତ୍ରୀ ଫୋର୍ରେ ଇଏ ସୁଟ୍ କରିବ, ଏ ଟୋକାଟା ହିରୋ ରହିବ ଆକ୍ଚୁଆଲି ସ୍ତ୍ରୀ ଫୋର୍ରେ। ସ୍ତ୍ରୀ ଫୋର୍ରେ ଇଏ ରହିବ। ଶ୍ରଦ୍ଧା କପୁର ତ ଶ୍ରଦ୍ଧା କପୁର ତ ଆସିପାରିବେନି, ଆମେ ଶସ୍ତା ଗୋଟେ ବାଟରେ ଯାଉଥିବା ଝିଅଟା ଉଠେଇ ଧରି ଯିବା ହାରି।
ବିକି ବିକି ମୁଁ ବିକି।
ହେଲା, ସ୍ତ୍ରୀ ଟୁ କରିବ। ଏ ଆସିଗଲେ ଆମର ଦୁଇ ବିଲେଇ। ଏଇଠି ଗୋଟେ ଅଛନ୍ତି ମ୍ୟାଉ। ଆଉ ଗୋଟେ ସେଇ କଡ଼ରେ ଶୋଇଛି ଆମର।
ଦେଖ ଗାଇସ୍।
ଦେଖ।
ଏଇଠି ନଜଦିକରୁ ଦେଖ।
କ୍ୟାମେରା ଦେଖିକି ପାଗଳା ହେଇଯାଉଛି ଆମ ବିଲିଟା।
ଦେଖ ପାଖରୁ।
ଆମ ବିଲିଟା କ୍ୟାମେରା ଦେଖିକି ପାଗଳା ହେଇଯାଉଛି।
ପାଖରୁ ଦେଖ।
ଏଇ।
ଯିବେ।
ମ୍ୟାଉ।
ଏଇଟା କୋଉଠି?
ତୁ ବା ବ୍ଲଗ୍ ଚ୍ୟାନେଲ୍ ବନେଇବୁ ବା?
ହୁଁ, ମୁଁ କରିସାରିଲିଣି, ଖାଲି ଅପଲୋଡ଼ କରିବା ବାକି ଅଛି।
ଅପଲୋଡ଼ କରିବୁ? କେବେ କରିବୁ?
ଆଜି କାଲି ଭିତରେ ହେଇଯିବ।
ଭଲ, କରେ କରେ। ତୋର ବ୍ଲଗ୍ ଚ୍ୟାନେଲ୍ ନାଁଟା କ'ଣ ରହିବ?
ମୋ ବ୍ଲଗ୍ ଚ୍ୟାନେଲ୍ ସନ୍ତ ବ୍ଲଗ୍ସ ୱିଥ୍ ସନ୍ତୋଷ 01।
ବ୍ଲଗ୍ସ ୱିଥ୍ ସନ୍ତୋଷ 01 ନାଁ ଦେଇ ସାରିଲୁ ନା ଖାଲି କହୁଛୁ?
ଦେଇସାରିଲିଣି।
ବାସ୍ ଭାଇମାନେ, ମୋ ଭିଡ଼ିଓରେ ଲିଙ୍କଟା ଦେଇଦେବି। ଯଦି ଭିଡ଼ିଓ ନ ଛାଡ଼ିଥିବ ତାହେଲେ ବି ସବସ୍କ୍ରାଇବ୍ କରିଦେଇଥିବ, କାହିଁକିନା ଏ ଭିଡ଼ିଓଟା ଯିବ ଆପଣଙ୍କ ପାଖକୁ।
ଆଜି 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 ଛାଡ଼ିଦେବି।
ମୁଁ ଆଜି ଏଇନା ଟାଇମ୍ ହେଉଛି 5ଟା, 5:30 ହେଲାଣି। ଆଉ ମୁଁ ଭିଡ଼ିଓ କରି ଏଡ଼ିଟ୍ ଛାଡ଼ିବା ଭିତରେ କାଲି ସକାଳେ ଏମିତି ଯିବ ହେରି। କିନ୍ତୁ ୟାର ଲିଙ୍କଟା ବି ମଧ୍ୟ ଦେଇଦେବି, ଆପଣ ସବସ୍କ୍ରାଇବ୍ କରି ରଖିଦେଇଥିବେ, ଆପଣ ଶୀଘ୍ର ଭିଡ଼ିଓଟା ବି ମଧ୍ୟ ପାଇଯିବେ। ଭାଇକୁ ଟିକେ ସପୋର୍ଟ ମଧ୍ୟ କରିଦେବେ, କାହିଁକିନା ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ମୁଁ ବି ମଧ୍ୟ ନୂଆ ନୂଆ ଖୋଲିଛି, କାହିଁକିନା ବେଶୀ ବି ନୂଆ ନୁହଁ ମୋର, କାହିଁକିନା ମୁଁ ବହୁତ ପୂର୍ବରୁ ମଧ୍ୟ ଖୋଲିଥିଲି ଭିଡ଼ିଓଟି। ଖାଲି ମୋର ପୂର୍ବରୁ ଯେଉଁ ଛାଡ଼ିଥିଲି, ସେଇ ତିନିଟି ଭିଡ଼ିଓ ଛାଡ଼ିଥିଲି, ସେଟା ମୋର ଡିଲେଟ୍ ହେଇଯାଇଛି। ତ ଇଏ ଏବେ ନୂଆ ଖୋଲିଛି, ଆକୁ ଟିକେ ସପୋର୍ଟ କରିବ ଆଉ।
କରିବ।
ଆମର ବିଲେଇ ଏଇଠି ବସିଲେଣି, ଟିକେ ହାଲିଆ ହେଇଯାଇଛନ୍ତି ବିଲେଇ ମାନେ। ବିଲି ସିଏ ହାଲିଆ ହେଇକି ତା ଟାଙ୍କ ଟେକିକି ଚାଟି ହେଉଛି। ଆଉ ଇଏ ଯେ ମନ ଦୁଃଖରେ ଟିକେ ଅଛି, କାହିଁକି ନା ଟିକେ ଆଇଁଷ ମିଳୁନି ଏମାନଙ୍କୁ ଏବେ ମାସେ ହେଲାଣି। ଆମତିକି ତ ମିଳୁନି, ସେମାନଙ୍କୁ ଦବ କିଏ? ଆଉ ଇଏ ଦେଖ, ଆମ ଘର ସାଇଡ଼୍ରେ ଏ ରାସ୍ତାଟି ଯେଉଁ ଦେଖୁଛନ୍ତି, ଏଇଟା କାଲି ରାତି 12:30 ସୁଦ୍ଧା ରେଡ଼ି, ମାନେ ତିଆରି ହେବା ଷ୍ଟାର୍ଟ ହେଇଛି। ରାତି 12:30ରୁ 2ଟା ରାତି ହେଇଗଲା ତିଆରି ହେଇଲା ଏଇଟା। ମୁଁ ଏଇଟା ଫୁଲ୍ ପୁରା ଦେଖିଛି, ରାତି ସାରା ଠିଆ ହେଇକି ଦେଖିଥିଲି ବାହାରେ। ଆଉ ଇଏ ଭାଇ ଜଣଙ୍କୁ ଗୋଟେ ତ କହିଥିଲି, ଭାଇ ମାନେ ଶୋଇ ପଡ଼ିଥିଲେ, ଗେମ୍ ଖେଳି ଖେଳି ଶୋଇପଡ଼ିଲେ ଦିନ ସାରା ତ।
ନାଇଁ, ମୁଁ ଏଇ ଯୋଉ ପାଠ ପଢୁଥିଲି।
ଦିନ ସାରା ଫ୍ରି ଫାୟାର ଗେମ୍, ରାତିରେ ଯାଇକି 10ଟା ବେଳକୁ ପାଠ ପଢ଼ା, ନାଇଁ କି?
ରାତି 10ଟାରୁ 12ଟା ପଢୁଛି।
ହଁ, ରାତି 10ଟାରୁ ଘଣ୍ଟାଟେ, ନାଇଁ କି?
12ଟା ବେ।
12ଟା। ଭାଇମାନେ ଦେଖ, ସେଇଠି ଆଉ ଜଣେ ଅଛନ୍ତି, ଆମର ଲଭର ଅଛନ୍ତି।
ଛପରି ଛପରି।
ଦି ଜଣ। ନାଇଁ, ଛପରି କହିହେବନି, କାହିଁକିନା କାହାକୁ ହେଲେ କିଛି ଛପରି କହିହେବନି। ଏ ଯେଉଁ ରେଡ଼୍ କଲର୍ ସାର୍ଟଟା ପିନ୍ଧିକି ଆସୁଛି ଟୋକାଟା ଦେଖ, ନଟୁ ହାତରେ ଧରିକି ଆସୁଛି। ଆଉ ସେପଟ ସାଇଡ଼୍ ଗୋଟେ ବ୍ଲୁ କଲର୍ ସେ ଗଛ ପଛ ଗୋଟେ ଠିଆ ହେଇଛି, ପଳେଇଲା ଘରକୁ। ଏଇ ଦେଖ, ଏ ଚାଲି ଚାଲି ଆସୁଛି ଟୋକାଟା। ଇଏ ମୋର ଗୋଟେ ଫେମସ୍।
ଡାକନି।
ଏଇ ଦେଖ, ଉପରକୁ ଅନେଇ ଅନେଇ ଆସୁଛି ଆଉ ଥୋବଡ଼ା ଦେଖାଉଛି ଦେଖ। ହୀରା ବେଟା ଭାଇ ତ ଘରେ ଥିବ। ଚାଲ। ଆଉ ଭାଇମାନେ, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ଫାଷ୍ଟ ବ୍ଲଗ୍ରେ ମୁଁ ଏତେ କିଛି ଦେଖାଇ ପାରିବିନି। ଖାଲି ମୋର ଘରର ଟୁର୍ ଖାଲି ଦେଖାଇ ପାରିବି, କେତେ କ'ଣ କେମିତି ଦେଖାଯାଉଛି ମୋ ଘର। ଆଉ ମୋ ଘର ନୁହଁ, ଆମର ଫ୍ୟାମିଲି ରହୁଛି ଏଠି, କେମିତି ଦେଖାଯାଉଛି ଆମ ଆଉ ଘର ପାଖରେ କେମିତି ଜାଗା। ପ୍ରଥମେ ଏଇ ବ୍ଲଗ୍ଟା ମୁଁ କରିବାକୁ ଚାହୁଁଥିଲି ଆଉ ମଧ୍ୟ କରିଦେଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ନମସ୍କାର।